अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଧାରା, ଯାଅନି।
ପ୍ଲିଜ ଅମ୍ବର, ଆଉ କିଛି ବି କୁହନ୍ତୁନି। ପ୍ଲିଜ ପ୍ଲିଜ, ମତେ ଯିବା ପାଇଁ ଦିଅନ୍ତୁ। ସେଇଥିରେ ହିଁ ସମସ୍ତଙ୍କର ମଙ୍ଗଳ ହବ। ଯାଅ ବୋଲି କହିଦିଅନ୍ତୁ ପ୍ଲିଜ।
ଆରେଷ୍ଟ।
ରହିଯାଆନ୍ତୁ ଅଫିସର। ଆପଣ ଭୁଲ କରୁଛନ୍ତି ଇନ୍ସପେକ୍ଟର ସାର୍। ଯାହାକୁ ଆରେଷ୍ଟ କରିକି ଆପଣ ନେଇକି ଯାଉଛନ୍ତି, ସିଏ ଦୋଷୀ ନୁହନ୍ତି।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ସତ।
ସତ?
ହଁ, ମୋ ଲୀଲା ମା ନିର୍ଦ୍ଦୋଷ। ସିଏ ମର୍ଡର କରିନାହାନ୍ତି।
ଧାରା, ଧାରା, ତୁ କଣ ପାଇଁ?
ମୋ ଲୀଲା ମା ତ ମୁଁ କରିଥିବା ପାପ ନିଜ ମୁଣ୍ଡକୁ ନଉଛନ୍ତି। ହତ୍ୟା ମୁଁ କରିଛି, ପ୍ରକୃତ ଦୋଷୀ ହଉଛି ମୁଁ। ମତେ ଆରେଷ୍ଟ କରନ୍ତୁ, ମତେ ଆରେଷ୍ଟ କରନ୍ତୁ ଆଉ ତାଙ୍କୁ ଯିବା ପାଇଁ ଦିଅନ୍ତୁ।
ଆମେ ତ ସବୁ କିଛି ବି ବୁଝିପାରୁନୁ, ଏସବୁ ଚାଲିଛି କ'ଣ? ଏ ମ୍ୟାଡ଼ାମ କହିଲେ ସିଏ ନିଜେ ମର୍ଡର କରିଛନ୍ତି, ଆଉ ଏବେ ଆପଣ ଆସି କହୁଛନ୍ତି ଆପଣ ଦୋଷ କରିଛନ୍ତି ବୋଲିକି। ଆମେ ଏବେ କାହାକୁ ଆରେଷ୍ଟ କରିବୁ?
I am really sorry officer, ହେଲେ ଯୋଉଟା ସତ ମୁଁ କେବଳ ସେୟା ହିଁ କହୁଛି। ଅପରାଧ ମୁଁ କରିଛି, ତେଣୁ ଆରେଷ୍ଟ ବି ମୁଁ ହିଁ ହବା ଉଚିତ। ପ୍ଲିଜ ଆପଣ ତାଙ୍କୁ ଛାଡ଼ି ଦିଅନ୍ତୁ।
ନା ନା ଇନ୍ସପେକ୍ଟର, ଧାରା କଥା ଆପଣ ଶୁଣନ୍ତୁନି। ମୁଁ ରାଧାକୁ ମାରିଛି। ମତେ ଆପଣ ଜେଲ୍ ନେଇଯାଆନ୍ତୁ, ମୁଁ ଜେଲ୍ ଯିବି।
ନାଇଁ ଅଫିସର, ଆପଣ ତାଙ୍କ କଥା ଶୁଣନ୍ତୁନି।
ଧାରା, ଧାରା, ତୁ ଚୁପ୍ କର। ପୋଲିସ ବାବୁ, ଆପଣ ଚାଲନ୍ତୁ।
ସଟ୍ ଅପ୍! ଆପଣମାନେ ମୋ ମୁଣ୍ଡ ଖରାପ କରିଦେବେ। ଅପରାଧ ଯିଏ ବି କରିଥାନ୍ତୁ, ଯଦି ଜେଲ୍ ଯିବା ପାଇଁ ଆପଣମାନେ ଖୁସି ବୋଲି ଭାବୁଥାନ୍ତି, ତାହେଲେ ଆପଣମାନେ ନିଜେ ନିଜେ ଯାଇ ସରେଣ୍ଡର କଲେନି କାହିଁକି? ବାସ୍, ବହୁତ ହେଲା। ଭଲରେ ଭଲରେ ମାନିଯାଆନ୍ତୁ କିଏ ଅପରାଧ କରିଛି, ନହେଲେ ଆମେ ବାଧ୍ୟ ହେଇ ଏଇ ଦୁଇ ଜଣକୁ ଆରେଷ୍ଟ କରିବୁ।
ଅଫିସର, ଗନ୍ ଉପରୁ ଆପଣଙ୍କୁ ଯୋଉ ପ୍ରଥମ ଫିଙ୍ଗରପ୍ରିଣ୍ଟ ମିଳିଥିବ, ସେ ଫିଙ୍ଗରପ୍ରିଣ୍ଟ ମୋର। ଇଏ ତ କେବଳ ମତେ ବଞ୍ଚେଇବା ପାଇଁ ଏସବୁ କଥା କହୁଛନ୍ତି। ଆପଣ ମୋ କଥା ମାନନ୍ତୁ।
ଧାରା!
କି ମହାନ ହେବାର ସଉକ ଚଢ଼ିଛି ଏ ଧାରାକୁ। ଆରେ, ଲୀଳା ତ ନିଜେ ଆରେଷ୍ଟ ହେବାକୁ ରାଜି, ସଜା କାଟିବାକୁ ରାଜି ଅଛି ସିଏ। ସିଏ ଜେଲ୍ ଚାଲିଗଲେ ମୋତେ ବି ଅଯଥା ଗୁଡ଼ାଏ ଟେନସନରୁ ମୁକ୍ତି ମିଳିଯିବ। ଆଉ ଏ ଧାରା, ଧାରା ସବୁ ଖରାପ କରିବାକୁ ବସିଛି ମୋର। ଇନ୍ସପେକ୍ଟର, ଆପଣ ମୋ କଥା ଶୁଣନ୍ତୁ। ଧାରା ଆମ ପରିବାରର ବୋହୂ, ଏ ସିଂଦେଓ ଫ୍ୟାମିଲିର ବୋହୂ। ଆଉ ଆପଣ ତ ଆମ ଖାନଦାନ ଆଉ ପ୍ରତିଷ୍ଠା ବିଷୟରେ ଜାଣିଥିବେ ନା? ଆଉ ଧାରାର କ'ଣ ପଡ଼ିଛି ଆମ ଘରର ବୋହୂ ହେଇ କାହାର ଜୀବନ ନବ, ଏତେ ବଡ଼ ଗୋଟେ କ୍ରାଇମ୍ କରିବ? ଆପଣ ଏ ଲୀଳାକୁ ଆରେଷ୍ଟ କରି ବହୁତ ଭଲ କରୁଛନ୍ତି। ମୁଁ ଜାଣିଛି ଏ କ୍ରାଇମ୍ ଲୀଳା ହିଁ କରିଥିବ। କେଜାଣି କୋଉଠୁ ଆସିଛି, ଆମେ ତ ତାର ପ୍ରକୃତ ପରିଚୟ ବି ଜାଣିନୁ।
କିନ୍ତୁ ମୁଁ ଜାଣିଛି, ମୁଁ ଜାଣିଛି ତାଙ୍କ ପରିଚୟ କ'ଣ। ତାଙ୍କ ପରିଚୟ ହେଲା ସିଏ ହଉଛନ୍ତି ମୋ ମା।
ଧାରା, ତୁ ଏ କ'ଣ କହୁଛୁ? ତୁ ହୋସରେ ଅଛୁ ତ? ଧାରା, ମୁଁ ମାନୁଛି ଲୀଳା ଆମର ଘରେ ଥିଲେ, କେତେବେଳେ ତୋର ମା ପରିକା କିଛି କେୟାର ନେଇଛନ୍ତି, ତା ବୋଲି ତୁ ତାକୁ ମା ବୋଲି ମାନୁଛୁ? ତୁ ନା ଆକ୍ଚୁଆଲି ବହୁତ ଇମୋସନାଲ, ପରମାନଙ୍କୁ ବହୁତ ଜଲ୍ଦି ନିଜର ବୋଲି ଭାବି ନଉ।
କିନ୍ତୁ
ନା, ଆମେ ଆଉ କିଛି ବି ଶୁଣିବୁନି। ଆପଣମାନେ ପୋଲିସର ସମୟ ନଷ୍ଟ କରୁଛନ୍ତି।
କିନ୍ତୁ ସାର୍, ଅସଲ କ୍ରିମିନାଲ ତ ମୁଁ। ସିଏ ତ କେବଳ ଜଣେ ମାର କର୍ତ୍ତବ୍ୟ ପାଳନ କରୁଛନ୍ତି। ଇଏ କେବଳ ମତେ ବଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି। ଅଫିସର, ଆପଣ ମତେ ହିଁ ଆରେଷ୍ଟ କରନ୍ତୁ।
ହେଲା କନଷ୍ଟେବଳ, ୟାଙ୍କୁ ଛାଡ଼ିଦିଅ ଆଉ ଏ ମ୍ୟାଡ଼ାମକୁ ଆରେଷ୍ଟ କର, ଯାଅ।
ଧାରା, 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 ଧାରାକୁ ନିଅନି। ଧାରା, ଧାରା, ଧାରା,
ଧ୍ରୁବ, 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 ତମେ କିଛି କର ଧ୍ରୁବ, ଅପାକୁ ସେମାନେ ନେଇଯାଉଛନ୍ତି। ଧ୍ରୁବ, ଧ୍ରୁବ, ଅଟକା। ଧ୍ରୁବ, କିଛି କହୁନ କଣ ପାଇଁ? ଅଟକା ଧ୍ରୁବ। ଅପା, ଅପା।
ନୀଲ, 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 ତମେ କିଛି କରୁନ କଣ ପାଇଁ? ଦେଖ, ସେ ମୋ ଆଖି ସାମ୍ନାରେ ମୋ ଧାରାକୁ ନେଇଯାଉଛନ୍ତି। Neel, Neel, please, please Neel, please ଧାରାକୁ ଅଟକାଅ। ନୀଲ, ଧାରା, ନୀଲ।
ମୁଁ ଏବେ ଏତେ ବଡ଼ ଭୁଲ କରିଦେଲି ଯେ ମୋ ପାଇଁ ଆଜି ମୋ ଘରର ସବୁ ଲୋକ କାନ୍ଦୁଛନ୍ତି। ମୁଁ ମୋଟେ ଠିକ କଲିନି। ଭଗବାନ ମୋ ଭୁଲ ପାଇଁ ମତେ କେବେ ବି କ୍ଷମା ଦେବେନି, କେବେ ବି ନୁହଁ।
ଧାରା, ଧାରା,
ଅପାକୁ ଛାଡ଼ି ଦିଅ ପ୍ଲିଜ।
ବାह ଲୀଳା ବାହ, କଣ ମିଳୁଛି ତତେ? ଧାରା ଓ ଏ ପରିବାର ଲୋକଙ୍କ ଆଗରେ ପୁରା ମହାନ ସାଜିକି ଜେଲ୍ ଯିବାର ସଉକ ଚଢ଼ିଥିଲା ନାଇଁ? ଧାରା ଆଖିରେ ଗ୍ରେଟ୍ ହେଇଯାଇଥିଲେ କଣ ପାଇଥାନ୍ତୁ? ଆଟଲିଷ୍ଟ ମୋ ପାଖରେ ଥିଲେ କିଛି ଟଙ୍କା ଓ ପଇସା ତ ପାଇଥାନ୍ତୁ ନା?
ଆପଣଙ୍କ ସାଇଡ୍ରେ ଥିଲେ ମତେ ଅଳ୍ପ କିଛି ମିଳିଥାନ୍ତା, କିନ୍ତୁ ଏବେ ତ ମତେ ପୁରା ପ୍ରପର୍ଟି ମିଳିଯିବ।
ପୁରା ପ୍ରପର୍ଟି?
ଆପଣ ବି ତାହେଲେ ଏକଥା ଭଲରେ ବୁଝି ସାରିବେଣି ଇନ୍ଦ୍ରାଣୀ ମ୍ୟାଡାମ, ନା ବୁଝିକି ନ ବୁଝିବାର ଆକ୍ଟିଂ କରୁଛନ୍ତି? ଆପଣ ମତେ ଆଉ ଆପଣଙ୍କ ସାଇଡ୍କୁ ନେବା ପାଇଁ ଏକଥା ସବୁ କହୁନାହାନ୍ତି ତ?
କେବେ ନୁହେଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।